ସାହିଲ, ତମର ଏମିତି ଜିଦ୍ କରିବା ବିଲକୁଲ ଠିକ୍ ନୁହେଁ। ତମେ ଭଲ ଭାବେ ଜାଣିଛ ଯେ ବଂଶୁ ତମ ଝିଅ ନୁହେଁ, ବରଂ ବିଷ୍ଣୁ ଓ ପ୍ରିୟାଙ୍କ ଝିଅ। ପ୍ରିୟା ନିଜ ହାତରେ ବଂଶୁକୁ ତମ କୋଳକୁ ଟେକି ଦେଇଥିଲେ, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ଭାବି ଆସିଛନ୍ତି ଯେ ବଂଶୁ ତମ ଝିଅ। ଆଉ ମୁଁ ପ୍ରପର୍ଟିକୁ ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବା କଥା ଯେଉଁ କହିଲି, ସେଟା ମୁଁ ତାଙ୍କ ମଙ୍ଗଳ ପାଇଁ କରୁଛି, ତାଙ୍କ ଭବିଷ୍ୟତ ଚିନ୍ତା କରି କରୁଛି। କିନ୍ତୁ ଯଦି ଅଂଶୁ ବଂଶୁ ଏକାଠି ନ ରହିବେ ଆଉ ତମମାନେ ଏମିତି ଚାଲିଯିବ, ତାହେଲେ ମୁଁ ଏ ପ୍ରପର୍ଟି ବାଣ୍ଟିବିନି।
ଦେଖିଲ, ଦେଖିଲ ତ ଅମୃତା, ତମ ମାମା କ'ଣ କହିଲେ? ଏ ଟିକେ ଆଗରୁ ସେ କହୁଥିଲେ କି ଅଂଶୁ ବଂଶୁଙ୍କ ନାଁରେ ସବୁ ପ୍ରପର୍ଟି ବାଣ୍ଟି ଦେବେ। ଯେତେବେଳେ ମୁଁ କହିଲି ବଂଶୁକୁ ନେଇ ଘର ଛାଡ଼ି ଚାଲିଯିବି, ସେତେବେଳେ କହୁଛନ୍ତି ସମ୍ପତ୍ତି ଭାଗବଣ୍ଟା ହେବନି। ତମେ ବୁଝିପାରୁଛ ତ ତମ ମାମା କ'ଣ, ନା ତମକୁ ବୁଝେଇବାକୁ ପଡ଼ିବ? ଶାଶୁମା, ଆପଣ କ'ଣ ପାଇଁ ଏ ମିଛ ନାଟକ କରୁଛନ୍ତି? ଆପଣ ତ ଟିକେ ଆଗରୁ କହିଲେ କି ପ୍ରିୟା ବଂଶୁକୁ ଆମ କୋଳକୁ ଟେକି ଦେଇଛନ୍ତି। ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଅଂଶୁ ଆଉ ବଂଶୁ ପ୍ରିୟା ଆଉ ବିଷ୍ଣୁଙ୍କ ଝିଅ, ତା ଉପରେ ଅମୃତାଙ୍କର କି ମୋର କୌଣସି ଅଧିକାର ନାହିଁ। ତେଣୁ ଆପଣ ଯେଉଁ ଅଂଶୁ ଆଉ ବଂଶୁ ନାଁରେ ପ୍ରପର୍ଟି ଲେଖିଦେବାକୁ ଚାହୁଁଛନ୍ତି, ଓବିୟସଲି ସେଇଟା ପ୍ରିୟା ଆଉ ବିଷ୍ଣୁଙ୍କ ନାଁରେ ଲେଖିବାକୁ ଚାହୁଁଛନ୍ତି। ସେଥିରେ ମୋର କି ଅମୃତାଙ୍କର କୌଣସି ଭାଗ ନାହିଁ। ଆଉ ସେଇଟା ସିଧା ସିଧା ନ କହି ଏମିତି ବୁଲେଇ ବାଙ୍କିବାର ମାନେ କ'ଣ ଅଛି? ସଫା ସଫା କହିଦେଉନାହାନ୍ତି କ'ଣ ପାଇଁ କି ଆପଣ ମୋତେ କି ଅମୃତାକୁ ସମ୍ପତ୍ତିର କିଛି ବି ଦେବାକୁ ଚାହୁଁନାହାନ୍ତି?
ସାହିଲ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଦେଖିପାରୁନ ଅମୃତା, ତମ ମାମା ଏସବୁ କ'ଣ କରୁଛନ୍ତି? ମୁଁ ବୁଝିପାରୁନି ଅମୃତା, ଏବେ ବି କ'ଣ ତମ ଆଖିରେ ତମ ମାମାଙ୍କର ମିଛ ଭଲ ପାଇବାର ଅନ୍ଧ ପୁଟୁଳି ବନ୍ଧା ହେଇଛି? ଦେଖନ୍ତୁ ଶାଶୁମା, ଏ ପୈତୃକ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ଠିକ୍ ସେତିକି ଅଧିକାର ଅଛି। ଆପଣ କିନ୍ତୁ ଅମୃତା ଆଉ ମୋତେ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ମୁଁ ବି ଦେଖିନି ଆପଣ କେମିତି ଏସବୁ କରିବେ। ଆପଣ ଯାହା ବି କରୁଛନ୍ତି ନା, ଏସବୁ ବହୁତ ବଡ଼ ଭୁଲ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ।
ସାହିଲ, ସାହିଲ ଶୁଣ, ସାହିଲ। ଦେଖ, ତମେ ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତମେ ଯଦି ଚାହୁଁଛ ଆମେ ଘର ଛାଡ଼ିକି ଚାଲିଯିବା, ତାହେଲେ ଆମେ ଏଠୁ ଚାଲିଯିବା। ମାମା ତାଙ୍କ ପ୍ରପର୍ଟି ଯାହାକୁ ଦବା କଥା ଦିଅନ୍ତୁ, ଯାହା କରିବା କଥା କରନ୍ତୁ। ଆମର ସେସବୁରେ କିଛି ବି ମତଲବ ନାହିଁ। ଆମକୁ ସେସବୁ କିଛି ଦରକାର ହିଁ ନାହିଁ।
କ'ଣ ହେଲା? ଦରକାର ନାହିଁ? କ'ଣ ପାଇଁ ଦରକାର ନାହିଁ? ତମର କିନ୍ତୁ ଦରକାର ନଥାଇପାରେ, କିନ୍ତୁ ମୋର ଏ ପ୍ରପର୍ଟି ଦରକାର। ତମ ମାମା ବହୁତ ଉଲ୍ଟା ସିଧା କାମ କରୁଛନ୍ତି, ଆଉ ସେସବୁ କାମରେ ମୁଁ ହିଁ କେବଳ ତାଙ୍କୁ ସାହାଯ୍ୟ କରିଛି। ଆରେ ସିଏ ଯେଉଁ ବେଆଇନ କାମ କରିଛନ୍ତି, ସେଥିରେ ମୁଁ ତାଙ୍କୁ ବହୁତ ଥର ଆଇନ ହାତରୁ ବଞ୍ଚେଇଛି। ଲିଗାଲ ହଉ କି ଇଲିଗାଲ ହଉ, ଆଜି ଯାଏଁ ସେ ଯାହା ବି କରି ଆସିଛନ୍ତି, ସେଥିରେ ବିଷ୍ଣୁ ଯେତିକି ସାହାଯ୍ୟ କରିଛନ୍ତି, ତାଠୁ ଅଧିକ ସାହାଯ୍ୟ ମୁଁ ତାଙ୍କୁ କରିଛି।
କିନ୍ତୁ ସାହିଲ, ପ୍ରପର୍ଟି ପାଇଁ ଏତେ ଲଢ଼େଇ ଝଗଡ଼ା କରିବା କ'ଣ ଦରକାର? ସାହିଲ, ମୋର ତମ ଉପରେ ବିଶ୍ୱାସ ଅଛି। ତମେ ପୁଣି କିଛି ନୂଆ କାମ ଆରମ୍ଭ କରିକି ତମେ ତମ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଉ ଆମେ ବହୁତ ଭଲରେ ରହିବା।
ସେଇଟା ତ ମୁଁ କରିପାରିବି, କିନ୍ତୁ ମୁଁ ମୋ ହକ୍ କେବେ ବି ଛାଡ଼ିବିନି। ଏ ଘର ଛାଡ଼ି ତ ମୁଁ ଚାଲି ଯାଇଥିଲି, ଯେତେବେଳେ ଏ ଘରକୁ ଫେରି ଆସିଛି, ତାହେଲେ ମୋର ତ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆଉ ବଂଶକୁ ଲିଗାଲି ମୁଁ ମୋ ଝିଅ ବୋଲି ପ୍ରୁଭ୍ କରି ମୋର ହକ୍ ଏ ଘରୁ ନେଇକି ଯିବି। ଆଉ ମୋତେ ଭବାନୀ ପାଟ ସିଂ ମୋ ଭାଗ ଦେବାକୁ ବାଧ୍ୟ ହେବେ।
ବିଷ୍ଣୁ, ମୁଁ କହିଥିଲି ନା ତୁଳସୀ ଗଛ ଶୁଖିଯିବା ଅଶୁଭ। ଦେଖିଲ ନା ତାପରେ କେମିତି ଆମ ଘରେ ସବୁ ଅଶାନ୍ତି ଆରମ୍ଭ ହେଇଗଲା। ଏସବୁ କାହିଁକି ହଉଛି ଭଗବାନ ଜାଣନ୍ତି। ମତେ ତ ଲାଗୁଛି ଆମ ଘରକୁ କାହାର ଗୋଟେ ଖରାପ ନଜର ଲାଗିଯାଇଛି। ମୁଁ ସବୁ କିଛି ବରଦାସ୍ତ କରିପାରିବି ବିଷ୍ଣୁ, କିନ୍ତୁ ଅଂଶୁ ବଂଶୁ ଅଲଗା ହେଇଯିବେ ନାଇଁ ନାଇଁ ବିଷ୍ଣୁ, ମୁଁ କେବେ ବି ସେଇଟା ଦେଖିପାରିବିନି। ଅଂଶୁ ବଂଶୁ ତ ଛୋଟ ପିଲା, ତାଙ୍କ ଭିତରେ ଛନ୍ଦ କପଟ ବୋଲି କିଛି ବି ନାହିଁ। ପରିବାରରେ ଥିବା ସମସ୍ତଙ୍କୁ ସେମାନେ ନିଜର ବୋଲି ଭାବନ୍ତି, ସେଥିପାଇଁ ସେ ସେ ଦିଟା ଯାକ ଛୁଆ ଅମୃତା ଦିଦି, ସାହିଲ ଭାଇ ଆଉ ଆମ ଦି ଜଣଙ୍କ ଭିତରେ କେବେ କିଛି ବି ଫରକ ଦେଖିନାହାନ୍ତି। ଯଦି ଅଂଶୁ ବଂଶୁ ଅଲଗା ହେଇଯାଆନ୍ତି ଆଉ ସାହିଲ ଭାଇ ବଂଶୁକୁ ନେଇ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ମୁଁ କେମିତି ରହିବି ବିଷ୍ଣୁ? ମୁଁ ବଞ୍ଚି ପାରିବିନି ବିଷ୍ଣୁ, ମୁଁ ରହିପାରିବିନି।
ପ୍ରିୟା, ପ୍ରିୟା, ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ହବନି, ମୁଁ ଅଛି ନା, ମୁଁ ସେମିତି କିଛି ବି ହବାକୁ ଦେବିନି, ତମେ ଜମା ବି ଚିନ୍ତା କରନି।
କିନ୍ତୁ ତମେ ଆଜି ସାହିଲ ଭାଇଙ୍କର ସେ ରୂପ ଦେଖିଲ ନା, ଯେତେବେଳେ ସେ ବଂଶକୁ ନେଇ ମାମାଙ୍କ ସାଙ୍ଗରେ କେତେ ଯୁକ୍ତି କରୁଥିଲେ? ମୁଁ ତ ହସ୍ପିଟାଲରେ ହିଁ ମୋ କଅଁଳ ପିଲାଟାକୁ ତାଙ୍କ ହାତକୁ ଟେକି ଦେଇଥିଲି, ଆଉ ସେଇଟା ମୁଁ ତମକୁ ବି ଜଣେଇ ନଥିଲି, କାହିଁକି ନା ମୁଁ ଚାହୁଁନଥିଲି ଅମୃତା ଦିଦି ଯେ ଆଉ କେବେ ମା ହେଇପାରିବନି, ସାରା ଜୀବନ ତାଙ୍କ କୋଳ ଖାଲି ରହିବ, ଏ ବିଷୟରେ କେହି କେବେ ବି ନ ଜାଣନ୍ତୁ। ସେଥିପାଇଁ ଯେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରି ନଥିଲି, ସେ ପର୍ଯ୍ୟନ୍ତ ମୋ ଝିଅ ବଂଶକୁ ମୁଁ ଥରେ କେବେ ଆସିକି ଦେଖା କରିବା ପାଇଁ ବି ଚେଷ୍ଟା କରିନଥିଲି। ମୁଁ ପାଇଲି କ'ଣ? ଏତେ ସବୁ କିଛି କଲା ପରେ ବି ଶେଷରେ ସାହିଲ ଭାଇ ମତେ ଭୁଲ ବୁଝିଲେ। କେମିତି?
ପ୍ରିୟା, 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 ଶାନ୍ତ ହେଲ। ପ୍ରିୟା, ପ୍ରିୟା, ଆଗ ଶାନ୍ତ ହେଲ। ପ୍ରିୟା, ପ୍ରିୟା, କାନ୍ଦିବା ବନ୍ଦ କର। ପ୍ରିୟା, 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 ଆଗ ଶାନ୍ତ ହୁଅ। ପ୍ରିୟା, କାନ୍ଦିବା ବନ୍ଦ କର। ଏଇ ନିଅ, ପାଣି ପିଅ, ଟିକେ ପାଣି ପିଇ ଦିଅ। ଆଉ ଟିକେ, ଆଉ ଟିକେ। ଆରେ ଆଚ୍ଛା, ଠିକ ଅଛି। ପ୍ରିୟା, ପ୍ରିୟା, ଆଗ ଶାନ୍ତ ହୁଅ। ଟିକେ ଶୁଣ, ମୋ କଥା ଶୁଣ, ଶୁଣ। ଦେଖ, ଏବେ ସାହିଲ ଭାଇ ଟିକେ ରାଗି ହେଇଛନ୍ତି, ସେଇଥିପାଇଁ ସେ ରାଗରେ ଏମିତି କହିଦେଲେ କି ସେ ଘର ଛାଡ଼ି ଚାଲିଯିବେ। କିନ୍ତୁ ତମେ ଜମା ବି ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ମୁଁ ଅଛି ନା, ମୁଁ ସେମିତି କିଛି ବି ହବାକୁ ଦେବିନି। ତମେ
ତମେ ସିନା କହୁଛ ବିଷ୍ଣୁ, କିନ୍ତୁ ମୋ ମନ ଜମା ବି ବୁଝୁନି। ମୁଁ ମୋ ସହିତ ମୋର ପୁରା ପରିବାର ଚାହେଁ, ଗୋଟେ ହସ ଖୁସିର ପରିବାର। ମୁଁ କେବେ ବି ମୋ ଦି ଝିଅଙ୍କୁ ଅଲଗା ହବାକୁ ଦେଇପାରିବିନି। ସତ କହୁଛି ବିଷ୍ଣୁ, ମୋର ଏବେ ସାହିଲ ଭାଇଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସିଏ ଯାହା କହୁଛନ୍ତି ଆଉ କରୁଛନ୍ତି, ସେଥିରୁ ଲାଗୁଛି ତାଙ୍କ ଉଦ୍ଦେଶ୍ୟ ଜମା ଠିକ ନୁହଁ ବିଷ୍ଣୁ, ଜମା ବି ଠିକ ନୁହଁ।
ପ୍ରିୟା, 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 ଶାନ୍ତ ହୁଅ ପ୍ଲିଜ, କାନ୍ଦନି। ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, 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 ଶାନ୍ତ ହୁଅ। ପ୍ରିୟା, ପ୍ରିୟା, ତମେ ଟିକେ ଅଧିକା ଭାବି ଦଉଛ। ସେମିତି କିଛି ବି ହବନି, ମୁଁ କହିଲି ନା ମୁଁ ଅଛି, ମୁଁ ସେମିତି କିଛି ବି ହବାକୁ ଦେବିନି। ତମେ ଆଗ ଶାନ୍ତ ହୁଅ।
ବଂଶୁ, ବଂଶୁ,
ବଂଶୁ, ମୋ ବଂଶୁ।
ପ୍ରିୟା, ପ୍ରିୟା।
आओ मिलो सिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो सो पते तोड़े।
ବଂଶୁ, ତୋ ପାପା ତୋତେ କେତେବେଳେ ଡାକୁଛନ୍ତି, ତୋତେ କ'ଣ ଶୁଭୁନି? ଚାଲ, ଆଜି ମୁଁ ତୋତେ ମାର୍କେଟ ନେଇକି ଯିବି ଆଉ ତୋ ପାଇଁ ବହୁତ ସାରା ସପିଂ କରିବାର ଅଛି।
ଚାଲ ଅଂଶୁ ଯିବା। ବାପା, ଅଂଶୁ ବି ଆମ ସାଙ୍ଗରେ ଯିବେ ନା?
ନାଇଁ ବଂଶୁ, ଅଂଶୁ ତ ମାମା ଆଉ ପାପାଙ୍କ ସହିତ ଯିବ, ଆମ ସହିତ ନୁହେଁ।
ନା, କେହି କୁଆଡ଼େ ବି ଯିବେନି।
କଥା କ'ଣ ପ୍ରିୟା? ଶାଶୁ ମା ତ ତମ ତ୍ୟାଗ ଆଉ ବଳିଦାନର ବହୁତ ପ୍ରଶଂସା କରୁଥିଲେ। ସେ କୁଆଡ଼େ କହୁଥିଲେ ତମେ ବଂଶକୁ ଅମିତା ଆଉ ମୋ କୋଳକୁ ଟେକି ଦେଇ ବହୁତ ବଡ଼ ତ୍ୟାଗ କରୁଛ ବୋଲି। ତା ଛଡ଼ା ତମେ ଯଦି ବଂଶକୁ ମୋ ପାଖରେ ଦେଖି ଖୁସି ହେଇପାରୁନ, ଏ ମିଛ ତ୍ୟାଗ ଆଉ ବଳିଦାନର ମିଛ ନାଟକ କାହିଁ କରୁଛ? ଦେଖିଲ ତ ଅମୃତା, ତମ ଭାଉଜ କ'ଣ ସମସ୍ତଙ୍କ ଆଗରେ ଇଏ ନିଜକୁ ତ୍ୟାଗ ଆଉ ବଳିଦାନର ପ୍ରତିମା ଦେଖେଇ ହେଉଛନ୍ତି, କିନ୍ତୁ ବଂଶକୁ ଆମ ପାଖରେ ପାଇଲେ ନିଜେ ସହି ପାରୁନାହାନ୍ତି।
ତମେ ଏମିତି କ'ଣ ପାଇଁ କରୁଛ? ତମେ ତ ନିଜେ ବଂଶକୁ ମୋ କୋଳକୁ ଟେକି ଦେଇଥିଲ ନା, ଆଉ ଏକଥା ବି କହିଥିଲ କି ବଂଶ ଉପରେ ତମେ କେବେ ବି ନିଜ ହକ୍ ଜାହିର କରିବନି, ଆଉ ସେଇଟା ବି ଆଜି ଯାଏଁ କରିନଥିଲ। ଆଜି ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ତମେ ଏମିତି ସବୁ କହୁଛ? କ'ଣ ହେଇଛି ପ୍ରିୟା, ମତେ ଟିକେ କହିବ କ'ଣ ହେଇଛି?
ଦିଦି, ଯାହା ହେଇଛି ସେଇଟା ତମେ ବି ବହୁତ ଭଲ ଭାବରେ ଜାଣିଛ। ଆଜି ପର୍ଯ୍ୟନ୍ତ ଏ ଘରେ ଅଂଶୁ ବଂଶୁଙ୍କୁ ଅଲଗା କରିବା କଥା କେହି ବି କହିନଥିଲେ, କାହିଁକି ନା ସମସ୍ତେ ଜାଣିଛନ୍ତି ଏମାନେ ପରସ୍ପରଠୁ ଅଲଗା ହେଇ କେବେ ବି ରହିପାରିବେନି। ତାପରେ ବି ସାହିଲ ଭାଇ ବଂଶକୁ ନେଇ ଏ ଘରୁ ଛାଡ଼ି ଚାଲିଯିବା କଥା କେମିତି କହିପାରିଲେ? ସେଇଟା ଭୁଲ ସାହିଲ ଭାଇ, ବହୁତ ବଡ଼ ଭୁଲ। ତମେ ବି ସେଇଟା ବୁଝିଯିବା ଉଚିତ। ଚାଲ ଅଂଶୁ ବଂଶୁ, ଚାଲ।
ଓହୋ, କୁଆଡ଼େ ଗଲେ କେଜାଣି? ଜଲ୍ଦି ଆସିଯିବା କଥା ନା। ଯଦି ଡେରି ହେଇଯାଏ, ଏଇଠି ମୋତେ କିଏ ଦେଖିଦେବ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। କୁଆଡ଼େ ଗଲେ? ଆଉ କେତେ ଟାଇମ୍ ଲାଗିବ? ଭଲ ହେଲା ଭବାନୀ ଦେବୀ, ଆପଣ ଠିକ୍ ସମୟରେ ଆସିକି ପହଞ୍ଚିଗଲେ, ନହେଲେ ସେ ଗୀତା ମୋତେ ଦୁନିଆ ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖାଇଯାଇଥାନ୍ତା। ଦେଖୁନାହାନ୍ତି ମୋର ଏ କି ଅବସ୍ଥା, ଗୋଡ଼ ଉପରେ ଗୋଡ଼ ପକେଇ ମହାରାଣୀ ଭଳିଆ ବସିବା ଲୋକ ମୁଁ, କିନ୍ତୁ ସଉତୁଣୀର ହୋଟେଲରେ ଚାକରାଣୀ ଭଳିଆ କାମ କରୁଛି।
ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ। ଖାଲି ତୁ ମୋ କହିବା ଅନୁସାରେ କାମ କରିଦେ। ମୋ କାମ ହେଇଗଲା ପରେ ମୁଁ ଦେବରାଜକୁ ଜେଲରୁ ମୁକୁଳେଇ ଆଣିବି, ଆଉ ତୁ ସେମିତି ରାଣୀ ହେଇକି ରହିବୁ।
Thank you, thank you Bhabani Devi. ମୋତେ କ'ଣ କରିବାକୁ ହବ?
ହଁ, ଏଥିରେ ଯାହା ଲେଖା ଅଛି ସେଇ ଅନୁସାରେ କାମ କରିବୁ। ଏକ୍ସଟ୍ରା ବୁଦ୍ଧି ଖଟେଇବାକୁ ଚେଷ୍ଟା କରିବୁନି। ଆଗ ଏଇଟା ପଢ଼ିକି ଦେଖ।
ଠିକ୍ ଅଛି ଭବାନୀ ଦେବୀ, ଏଥିରେ ଯାହା ଯାହା ଲେଖା ଅଛି ମୁଁ ଠିକ୍ ସେମିତି ହିଁ କରିବି। ମୁଁ ଏବେ ଆସୁଛି।
ଠିକ୍ ଅଛି।
ରାଜେଶ୍ୱରୀ, ତମେ ଏସବୁ ପରିବା ନେଇକି ଏମିତି ଚାଲି ଚାଲି କ'ଣ ପାଇଁ ଆସିଲ? ତମେ ଅଟୋ ନେଇକି ଆସିଲନି? ହଉ, ତମେ ବହୁତ ଥକି ଯାଇଛ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସେ। ନିଅ, ପାଣି ପିଇଦିଅ। ତମେ ଏଠି ବସିଥାଅ, ମୁଁ ତମ ପାଇଁ ଟିକେ ଚା ବନେଇ ଆଣୁଛି।
ନାଇଁ ଗୀତା, ଥାଉ, ତୁ ତ ମୋ ଠାରୁ ବେଶୀ କାମ କରୁଛୁ, ତୁ ଥକି ପଡ଼ିଛୁ, ତୁ ଏଠି ବସ୍, ମୁଁ ଯାଇ ଚା କରିକି ଆଣୁଛି। ହୋଟେଲରେ ଯାହା ସବୁ କାମ ଅଛି ସେସବୁ ମୁଁ ଦେଖିନେବି, ତମେ ଟିକେ ଆରାମ କଲ, ବସ।
ଦେଖୁଛୁ ତ ଦିଦି, ବିଚାରୀ ତ ମହାରାଣୀ ଲୋକ ନା, କାମ କରିବା ତାଙ୍କର ଅଭ୍ୟାସ ନଥିବ। ଘରେ ବସି ବସି ଆଙ୍କର ଖାଲି ଅର୍ଡର ଦେବା ଅଭ୍ୟାସ ଅଛି। ବିଚାରୀ ଏଇଠି ସବୁ କାମ ଏକା କରିବାକୁ ପଡୁଛି, ବହୁତ କଷ୍ଟ ହଉଥିବ ନା?
ପୂର୍ବୀ, ଚୁପ୍ କର ନା, ଏମିତି କ'ଣ ସବୁ କୁହନ୍ତି?
ଏବେ ହବ ଖେଳ ଖତମ। ଗୀତା, ମା, କଣ ହେଲା ମା?
ମା, ଦିଦି, ପାଣି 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 ଆଣେ। ମା ଉଠେ।
ଗୀତା, ତୋର କଣ ହେଲା? ଗୀତା ଉଠ। ମା,
ମା ଉଠେ।
ମା, ଆଖି ଖୋଲ ମା। ହେ ଭଗବାନ, ଗୀତା ତୋର କଣ ହେଲା? ଠିକ ଅଛି, ମୁଁ ପ୍ରିୟାକୁ ଫୋନ କରୁଛି। ମା,
ମା,
ମା, ଏ ମା, ମା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଆରେ ବାह, ଆମ ଦି ଜଣଙ୍କ ହେୟାରଷ୍ଟାଇଲ ତ ସମାନ।
ସୁନା ଝିଅ।
ଦିଦି, ତମେ ଏଠି କ'ଣ ହେଇଛି? କିଛି କାମ ଥିଲା?
ତମ ଫୋନଟା ହଲ୍ରେ ଛାଡ଼ି ଦେଇଥିଲ, ଆଉ ଏଥିରେ ରାଜେଶ୍ୱରୀଙ୍କର ମିସ୍ କଲ୍ ଅଛି। ଭାବିଲି କିଛି ଅର୍ଜେଣ୍ଟ ଥିବ, ସେଥିପାଇଁ ତମକୁ ଦେବାକୁ ଆସିଲି।
ହ୍ୟାଲୋ।
ପ୍ରିୟା, ତୁ ଜଲ୍ଦି ଆସ, ଗୀତା ଅଚେତ ହେଇଯାଇଛି।
କ'ଣ? କିନ୍ତୁ କେମିତି? ଆଉ ମୋ ମାର ହେଇଛି କ'ଣ?
ସେଇଟା ତ ମୁଁ ଜାଣିନି, ହଠାତ୍ ସେ ବେହୋସ ହେଇକି ପଡ଼ିଗଲେ।
ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ଦିଦି, ମା ଦେହ ବହୁତ ଖରାପ ହେଇଯାଇଛି। ସେ କ'ଣ ପାଇଁ କେଜାଣି ହଠାତ୍ ବେହୋସ ହେଇଯାଇଛି, ଆଉ ମୋତେ ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବା ପାଇଁ ପଡ଼ିବ। ତମେ ଟିକେ ଅଂଶୁ ବଂଶୁଙ୍କ ପାଖରେ ଥାଅ, ମୁଁ ଘରକୁ ଯାଉଛି।
ତମର ମୋ ଉପରେ ବିଶ୍ୱାସ ଅଛି ତ?
ମା, ମା, ହେ ମା, ମା, ପୂର୍ବୀ, ମାର ହଠାତ୍ ଏମିତି କ'ଣ ହେଲା?
ଆମେ ବି କିଛି ଜାଣିନୁ। ଟିକେ ଆଗରୁ ତ ସେ ପୁରା ଠିକ୍ ଥିଲା, କାମ କରୁ କରୁ ହଠାତ୍ ତା ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଗଲା।
ହଁ, ମୁଁ ଚାହା ବନେଇକି ନେଇକି ଆସିଲି, ଆମେ ଦି ଜଣ ସାଥିରେ ଚା ବି ପିଇଲୁ। କ'ଣ ହେଲା କେଜାଣି, ହଠାତ୍ ପରିବା ବ୍ୟାଗଟା ଉଠଉ ଉଠଉ ଦୁଲକିନା ତଳେ ପଡ଼ିଗଲେ। କିଛି ବୁଝା ପଡୁନି।
ହଉ, ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ ଫୋନ୍ କରିଛି, ସିଏ ଆସୁଥିବେ।
ଏଇ ତ ଡକ୍ଟର ଆସିଗଲେଣି।
କେବେ କଟାଗୁଡ଼ି ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଡକ୍ଟର, ମାର କ'ଣ ହେଇଛି?
ହେବାର କିଛି ନାହିଁ, ବହୁତ ଗରମ ପଡ଼ିଛି, ସେଇଥିପାଇଁ ଡିହାଇଡ୍ରେସନ୍ ହେଇ ହୁଏତ ଏମିତି ହେଇଥିବ, ନହେଲେ ଫୁଡ଼୍ ପଏଜନ୍ ହେଇଯାଇଥିବ। ଏବେ ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ସେନ୍ସ ଆସିଯିବ। ଏବେ କିନ୍ତୁ ୟାଙ୍କର ରେଷ୍ଟ ଦରକାର। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ତାଙ୍କୁ ଆଣି ଦେଇଦେବେ, ସେ ପୁରା ଠିକ୍ ହେଇଯିବେ। ଏବେ ମୁଁ ଆସୁଛି।
Thank you doctor.
ଏ ମା ଝିଅ କୋଉ ମାଟିରେ ଗଢ଼ା ହେଇଛନ୍ତି କେଜାଣି, ୟାଙ୍କର ଯେତେ ଖରାପ କରିବାକୁ ଚେଷ୍ଟା କଲେ ବି କିଛି ହଉନି।
କ'ଣ ହେଲା, ତମେ କିଛି କହିଲ କି?
ବାସ୍ ଏଇଆ ଭାବୁଛି କି ଗୀତା ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆଉ ମୁଁ ମନ୍ଦିର ଯାଇ 1.5 କିଲୋର ଲଡୁ ଚଢ଼େଇକି ଆସିବି ଠାକୁରଙ୍କ ପାଖରେ। ହଁ।
ଏ ରାଜେଶ୍ୱରୀ ଏମିତି ଅଲ୍ ଅଫ୍ ସଡନ୍ ଚେଞ୍ଜ ହେଇଗଲେ କେମିତି?